ଚୀନରେ ପୁଣି ଏକ ରହସ୍ୟମୟ ଭାଇରସର ଆତଙ୍କ। ଡରାଇଲାଣି ନୂଆ ଭାଇରସ HMPV। କରୋନା ମହାମାରୀର 5 ବର୍ଷ ପରେ ଚୀନରେ ପୁଣି ଏକ ରହସ୍ୟମୟ ଭାଇରସର ଆତଙ୍କ। କୋଭିଡ ପରେ ଦ୍ରୁତ ଗତିରେ ବି ଏହା ବ୍ୟାପୁଛି ଏବଂ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସର ଇଏ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସଂକ୍ରମିତ ହେଉଛନ୍ତି ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତି। ଏହାର ଲକ୍ଷଣ ଠିକ୍ ଫ୍ଲୁ ଏବଂ କୋଭିଡ-19 ପରି। ବର୍ତ୍ତମାନ ସୁଦ୍ଧା ଚୀନର 7834ଟି ସଂକ୍ରମଣ ଏବଂ 170 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ସୋସିଆଲ ମିଡିଆରେ ଡାକ୍ତରଖାନା ଭିଡ଼ର ଅନେକ କିଛି ଝଲକ ସାମ୍ନାକୁ ଆସୁଛି। ସ୍ୱତନ୍ତ୍ର ଚିକିତ୍ସା କିମ୍ବା ଟୀକା ନଥିବାରୁ ଚିନ୍ତା ବଢ଼ିବାରେ ଲାଗିଛି। ଚୀନର ଅନେକ ସ୍ଥାନରେ ଜରୁରୀକାଳୀନ ସ୍ଥିତିର ଘୋଷଣା କରାଯାଇଥିବା କୁହାଯାଉଛି। ତେବେ ପ୍ରଶାସନ ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ। ପରିସ୍ଥିତି ଉପରେ ନଜର ରଖିବା ପାଇଁ ଏକ ପାଇଲଟ ମନିଟରିଂ ସିଷ୍ଟମ ଘୋଷଣା ହୋଇଛି। ସାଇଣ୍ଟିଷ୍ଟ ଆର୍ଗ ଅନୁଯାୟୀ ଚୀନରେ ବ୍ୟାପିଥିବା ନୂତନ କରୋନା ଭାଇରସ ମହାମାରୀକୁ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ବିବେଚନା କରିଛି। ଏ ନୂତନ ଭୂତାଣୁ 18ଟି ଭିନ୍ନ ଭିନ୍ନ ଦେଶରେ 7834 ଜଣଙ୍କୁ ସଂକ୍ରମିତ କରିଛି। ଏଥିରେ 170 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଲାଣି ଏବଂ ସମସ୍ତେ ଚୀନର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ମହାପାତ୍ର, ଟିକେ କହିବେ, ଇଏ ଯେଉଁ ବର୍ତ୍ତମାନ ସମୟରେ HMPV, ଇଏ ନୂଆ ଭାଇରସ ସାମ୍ନାକୁ ଆସୁଛି, ନୂଆ ଭୂତାଣୁ, ଇଏ କେତେ ବିପଦପୂର୍ଣ୍ଣ ବୋଲି କୁହାଯାଇପାରେ ଯେତେବେଳେ WHO ଏଭଳି ଘୋଷଣା କରୁଛି, ଇଏ ଯେଉଁଭଳି ଭାବରେ ପରିସ୍ଥିତି ମଧ୍ୟ ଚୀନରେ ଉପୁଜିଲାଣି? ପ୍ରଫେସର ମହାପାତ୍ର।
ଇଏ ମଧୁସ୍ମିତା ମ୍ୟାଡାମ। ଆଜ୍ଞା। ଇଏ HMPV ଭାଇରସଟା ନା ପୁରା କୋଭିଡ ଭାଇରସ ନା ପୁରା ଇନଫ୍ଲୁଏଞ୍ଜା ଭାଇରସ। ଇଏ ଟିକେ similar to respiratory syncytial virus, RSV, ତାକୁ ସିମିଲାର। ଇଏ ପ୍ରଥମେ ଇନଫ୍ଲୁଏଞ୍ଜା ଗ୍ରୁପରେ ଥିଲା, ଏବେ ତା ଅଲଗା ଗ୍ରୁପ କରାହେଇଯାଇଛି। ତ ଇଏ ଆଗରୁ ବି 2016ରୁ ଇଏ ଜଣା ଏଇ ଭାଇରସ, ବଟ୍ ଯାହା କିଛି ଚାଇନାରୁ ଆସିବ, ଆମ ଅଭିଜ୍ଞତା ଦେଖିଲେ ଆମକୁ ଟିକେ ସତର୍କ ରହିବାକୁ ପଡୁଛି। ତେଣୁ ଚାଇନା କଣ କେତେବେଳେ କରିବ କିଛି ଠିକଣା ନାହିଁ। ତେବେ ଏଇ ଯୋଉ ଭାଇରାଲ ଡିଜିଜଟା ୟୁଜୁଆଲି ପିଲାଙ୍କୁ ଆଉ ଏକ୍ସଟ୍ରିମ ଏଜ ଗ୍ରୁପରେ 65 ଆଣ୍ଡ ଆବଭ ଆଣ୍ଡ ଯୋଉମାନେ ଇମ୍ୟୁନୋ ସପ୍ରେସିଭ ଅଛନ୍ତି condition like transplantation cases, cancer cases, blood cancer case, ସେମାନଙ୍କୁ ଟିକେ ବିପଦ ବେଶୀ। ତ ଏମିତି ତ ସାଧାରଣ ହେଲ୍ଦି ପିଲାଙ୍କୁ ହିଁ ହେଇଯାଏ, ଛାଡ଼ିଯାଏ, କିନ୍ତୁ ସିଭିୟର କେସରେ ଏ ବ୍ରୋଙ୍କାଇଟିସ୍, ନ୍ୟୁମୋନାଇଟିସ୍ ଆଦି ହବ, ତେଣୁ କଷ୍ଟ ହେଇପାରେ।
ଆଜ୍ଞା ସାର୍, ଜରୁରୀକାଳୀନ ସ୍ଥିତିର ମଧ୍ୟ ଘୋଷଣା କରାଯାଇଥିବା କୁହାଯାଉଛି।
ନାଇଁ, କରିବେ ଯଦି ୟାର ସ୍ପ୍ରେଡ ବହୁତ ହେଇଯିବ। କାହିଁକିନା କୌଣସି ରେସ୍ପିରେଟରୀ ଭାଇରସ ବହୁତ ଜଲ୍ଦି ସ୍ପ୍ରେଡ କରେ। ନିଶ୍ୱାସ ପ୍ରଶ୍ୱାସରେ ପଳେଇବ, କାଶ ଛିଙ୍କେରେ ଯିବ, କଣ୍ଟାକ୍ଟରେ ଆସିଯିବ। ତେଣୁ ସଦାବେଳେ ଏଗୁଡ଼ିକ ଜୋରରେ ସ୍ପ୍ରେଡ କରେ। ଏଇଟା ବି ସେୟା କରୁଛି, ସ୍ପ୍ରେଡ ବହୁତ ଜଲ୍ଦି, କିନ୍ତୁ ଇଏ ଏତେ ଫେଟାଲ ନୁହେଁ।
କିନ୍ତୁ ସେ 170 ଜଣଙ୍କର ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସୁଛି।
ହଁ, ତା ଭିତରେ ହୟତ 170 ହେଲେ ମାନେ 17,000 ଲୋକରେ 170 ହେଇଥିବେ ଡେଥ୍। କେତେ କାହିଁକିନା ହସ୍ପିଟାଲାଇଜ ହଉଛନ୍ତି, କେତେ ହଉନାହାନ୍ତି, କେତେ ରିପୋର୍ଟ ହଉଛି, କେତେ ନ ହଉଛି, ସାମାନ୍ୟ ଫ୍ଲୁ ଭାବିକି ଲୋକେ ନେଗ୍ଲେକ୍ଟ ବି କରୁଥିବେ।
ଓକେ, ଅବହେଳା ଯୋଗୁଁ ମଧ୍ୟ ମୃତ୍ୟୁ ସାମ୍ନାକୁ ଆସୁଥାଇପାରେ, କିନ୍ତୁ ଇଏ ଭୂତାଣୁ ଯେଉଁଭଳି ଭାବରେ ଚୀନରେ ବ୍ୟାପିବାରେ ଲାଗିଛି, ବିଶେଷ କରି ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତିଙ୍କୁ ସଂକ୍ରମିତ କରୁଛି, ତେଣୁ କୋଉଠି ନା କୋଉଠି ଚିନ୍ତାର ବିଷୟ ମଧ୍ୟ ପାଲଟିଛି। ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ଏବଂ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ।